ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଟ୍ରେନ୍ ଚକା ତଳେ ଚାଲିଗଲା ନାବାଳକର ଜୀବନ। ଟ୍ରେନ୍ ଚକା ତଳେ ଚାଲିଗଲା ଯୁବକର ଜୀବନ। ମୃତକ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପାଣିଟାଙ୍କି ସାହିର ଜିତ୍ କୁମାର ସେଣ୍ଟ। 5 ଜଣ ସାଙ୍ଗ ମିଶି ଯାଇଥିଲେ ପୁରୀ। ବହୁତ ହସ ଖୁସିରେ ଜଗା ଦର୍ଶନ ପାଇଁ ପୁରୀ ଯାଇଥିଲେ। ହେଲେ ଏହା ଥିଲା ଶେଷ ଦର୍ଶନ। ବିଧିର ବିଧାନ, କିଏ ଜାଣିଥିଲା ଜିତ୍ ଆଉ ଘରକୁ ଫେରିବନି। ପୁରୀରୁ ଧଉଳି ଏକ୍ସପ୍ରେସରେ ଘରକୁ ଫେରୁଥିବା ବେଳେ ଅସାବଧାନତା କାରଣରୁ ଟ୍ରେନ୍ରୁ ଖସି ପଡ଼ିଥିଲେ। ତେବେ ଟ୍ରେନ୍ ଚକା ତଳେ ତାଙ୍କର ଜୀବନ ଚାଲିଯାଇଥିଲା। ଖୋର୍ଦ୍ଧା ଷ୍ଟେସନଠାରୁ ପ୍ରାୟ 1 କିଲୋମିଟର ଦୂରରେ ତାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଏ ଘଟଣା ଶୁଣିବା ପରେ ପରିବାର ଲୋକେ ହତବାକ ହୋଇପଡ଼ିଛନ୍ତି। ଏନେଇ କାମାକ୍ଷାନଗର ଆଳତୁମା ଗାଁ ପାଣିଟାଙ୍କି ସାହିରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।